ବର୍ତ୍ତମାନ ଗୋଟିଏ ସ୍ଲୋଗାନ ଚାଲିଛି ଆମର କଂଗ୍ରେସ ଦଳ ତରଫରୁ ଯେ ତାମିଲ ହଟାଅ, ଓଡ଼ିଶା ବଞ୍ଚାଅ। ଆମେ ବିଜେପି ବିଜେଡ଼ିର ଯେଉଁଭଳି ଭାବରେ 25 ବର୍ଷ ଧରି ତାଙ୍କର ଚୋରା ପିରତି ଚାଲିଥିଲା, ତାଙ୍କର ବର୍ତ୍ତମାନ ବାହାଘର କଂଗ୍ରେସ ଦଳ ତରଫରୁ କରାଯାଇଛି, ଏକ୍ସପୋଜ୍ କରାଯାଇଛି ଯେ ବିଜେପି ବିଜେଡ଼ି ଦଳ ଗୋଟେ, ତାଙ୍କର କେବଳ ବିପରୀତ ଦଳ, ତାଙ୍କର କେବଳ ତାଙ୍କ ସହିତ ଲଢ଼ୁଛି କେବଳ କଂଗ୍ରେସ। ନ୍ୟାୟର ଯାତ୍ରା ରାହୁଲ ଗାନ୍ଧୀ କରୁଛନ୍ତି। ସେଇ ତାହାରି ପରିପ୍ରେକ୍ଷୀରେ ସାରା ଓଡ଼ିଶା ଆଜି ଏକଜୁଟ ହେଇଛି। ଲକ୍ଷେରୁ ଅଧିକ ଲୋକ ସମ୍ମିଳନୀ ହେବ ଭୁବନେଶ୍ୱରରେ। ସେଇଭଳି ଭାବରେ ଭଦ୍ରକରୁ ଶତାଧିକ ଲୋକ ଭଦ୍ରକ ନିର୍ବାଚନ ମଣ୍ଡଳୀରୁ ବୁଥ ସ୍ତରରୁ ଯିବେ ମଲ୍ଲିକାର୍ଜୁନ ଖଡ଼ଗେଜୀଙ୍କର ପ୍ରୋଗ୍ରାମକୁ। ସମ୍ମିଳନୀର ମୁଖ୍ୟ ଲକ୍ଷ୍ୟ ହେଲା ବିଜେପି ବିଜେଡ଼ି ଶାସନ ଯେଉଁ ଚାଲିଛି ଦୀର୍ଘ ବର୍ଷ ଧରି ଚାଲିଛି, ଓଡ଼ିଶାକୁ ଦିନକୁ ଦିନ ଗରିବରୁ ଗରିବ କରିସାରିଛନ୍ତି। ଦାଦନ ଖଟିବା ପାଇଁ ଓଡ଼ିଶା ଲୋକ ଯାଉଛନ୍ତି। ଓଡ଼ିଶାରେ ଯେଉଁଭଳି ଭାବରେ ଭିତ୍ତିଭୂମି ଭୁଷୁଡ଼ି ପଡ଼ିଲାଣି, ତା ବିରୁଦ୍ଧରେ ଲଢ଼େଇ, ସାଧାରଣ ଗରିବ ଲୋକଙ୍କ ପାଇଁ, ସାଧାରଣ କୃଷକଙ୍କ ପାଇଁ, ସାଧାରଣ ଲୋକଙ୍କ ପାଇଁ ଏ ଲଢ଼େଇ ଜାରି ରହିଛି। 29 ତାରିଖ ଆମର ଅଖିଳ ଭାରତୀୟ କଂଗ୍ରେସ କମିଟିର ଏଆଇସିସିର ସଭାପତି ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେଜୀ ଆସୁଛନ୍ତି ଓଡ଼ିଶାକୁ, ଯେ ସବୁ ବୁଥ ସ୍ତରରେ କର୍ମୀମାନଙ୍କୁ ଭେଟିବା ପାଇଁ। ସେଇଭଳି ଭାବରେ ଆମର ଭଦ୍ରକ ଆସେମ୍ବଲିରୁ ସବୁ ବୁଥରୁ କର୍ମୀମାନେ ଯିବେ, ଯାଇକି ସେଠି ମଲ୍ଲିକାର୍ଜୁନ ଖଡ଼ଗେଜୀଙ୍କର ଅଭିଭାଷଣ ଶୁଣିବେ।